ବର୍ତ୍ତମାନ ଆମର ଏକାଦଶମୁଖୀ ମହାବୀର ତାଟିଟାକୁ ଆମେ ନେଇକି ଯାଉଛେ। ଆମେ ଏବେ ଅଛୁ ଆମର ସାଙ୍ଗର ସାନ ଭାଇ, ବିଭୁର ସାନ ଭାଇ ନସିରା ବନ୍ଧୁ ହେଉଛନ୍ତି ଯଦୁଚଟି ଜାଗାରୁ। ଆମେ ଆସିଛୁ ତାଙ୍କୁ ଦେଖା କରିବା ପାଇଁ।
ଆରେ ହସ୍ତେ ଖଡ଼ଗ ସ୍ୱଭାବ ତୁଣୀରରେ ତୀର, ସେହି ଖଡ଼ଗ ଛେଦିରି ସେ ରାମ ଲକ୍ଷ୍ମଣ।
ହରିବୋଲ, ହରିବୋଲ।
ନମ ନବମୁଖାନି ଯଦା ତଦା କାଳଃ ବିକମ୍ପତେ ଅଦ୍ୟ ରାମ ଲକ୍ଷ୍ମଣ କପୀନାं ରକ୍ତ ପିବାମି।
ଦେଶୀ ଗୁଆ ଘିଅରେ ହେଇଛି, ରିଫାଇଣ୍ଡ ଜିନିଷ କିଛି ନାହିଁ, ପୁରା ହେଲ୍ଦି କ୍ୟାଲୋରି। ୟାକୁ ଖାଇବ, 10 କିଲୋମିଟର ଦୌଡ଼ିବ। ଏବେ ବର୍ତ୍ତମାନ ହେଇଛି ରାତି 8ଟା, ରାତି 8ଟାକୁ ଦିନ 8ଟା, ଆଖିରେ ଆଖିଏ ନିଦ। ଆଜି ହେଉଛି ଦୋଳମଣ୍ଡପ ସାହି ସାହିଯାତ ଓ ଯେହେତୁ ଦୋଳମଣ୍ଡପ ସାହି ସାହିଯାତ, ଗୋଟେ ବ୍ଲଗ୍ ତ ନିହାତି ଦରକାର। ଯେହେତୁ ଆମ ଘର ଦୁଆର ମୁହଁ ଦେଇକି ସାହିଯାତ ଯିବ, ଆଉ ସାହିଯାତରେ ଆମେ ସମସ୍ତ ଲୋକକଳାଙ୍କୁ ଅଭିବାଦନ ଜଣାଇବା ସହିତ କିପରି ଦୋଳମଣ୍ଡପ ସାହିଯାତର ଅଭିବାଦନ ଦେବା ପାଇଁ ଯେଉଁ ପୂର୍ବ ପ୍ରସ୍ତୁତି କରୁଛେ, ଏଇ ଭିଡ଼ିଓରେ ଆମେ ସେଇ ଜିନିଷଟି ଦେଖିବା। କିନ୍ତୁ ତା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଆଉ ଦୁଇଟା ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ଭାନୁ ଫୋକ୍ ଫିଟ୍, ଭାନୁ କ୍ରସଫିଟ୍, ତାକୁ ଫଲୋ କରନ୍ତୁ। ଏବେ ବର୍ତ୍ତମାନ ଖାଦ୍ୟରେ ଅଛି ଆମର ସକାଳୁ ସକାଳୁ ଆଳୁ ପରଟା, ତରକାରୀ ଆଉ ତରଭୁଜ, ଗୋଟେ ବାଲାନ୍ସ ମିଲ୍, ଆଉ ତା ସହିତ ଗୋଟେ ପ୍ରୋଟିନ୍ ସ୍କୁପ୍ଟେ ଆମେ ନେବା। ତେବେ ଆମେ କିପରି ଭାବରେ ପ୍ରିପାରେସନ୍ କରୁଛେ ଆଉ କେଉଁ କେଉଁ ଲୋକ କଳାକାରମାନେ ଆସୁଛନ୍ତି, ଆମେ ତାହାକୁ ଏହି ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଆମେ ଅଛୁ ଆମର ହେରାଗୋରୀ ସାଇସ୍ଥ ଘର ପଛପଟ ଯେଉଁ ସ୍ଥାନଟି ହେଉଛି ଏଇ ଜାଗା। ଏଇ ଜାଗାଟି ଆମର ପୁରୁଣା ଘର ଅଜାଙ୍କର, ଯେଉଁ ସ୍ଥାନଟି ଏବେ ବର୍ତ୍ତମାନ ଆମର ଘର ଭାଇଆଳିମାନଙ୍କର ଘରଟି, ଆଉ ତାଙ୍କ ସେଇ ସମ୍ମୁଖରେ ଆମେ ଏଇ ଜାଗାରେ ଆମର ସାହିଯାତର ସମସ୍ତ ଲୋକ କଳାକାରମାନଙ୍କୁ ଅଭିବାଦନ ଜଣାଇବା ପାଇଁ ଏହି ଜାଗାରେ ଆମେ କରିବୁ ଆମର ମଞ୍ଚ। ଆଉ ମଞ୍ଚରେ ଏନକ୍ରୋଚମେଣ୍ଟ ନ ହେବା ପାଇଁ ମୁଁ ଆଗୁଆ କାର୍ ରଖିଦେଇଥିଲି। ତେଣୁ ଏବେ ବର୍ତ୍ତମାନ ସନ୍ଧ୍ୟା ସମୟରେ କାର୍ ବାହାର କଲା ପରେ ଆମର ସଫାସଫି ଆରମ୍ଭ ହେବ, ତା ସହିତ ଷ୍ଟେଜ୍ ନିର୍ମାଣ ଆରମ୍ଭ ହେବ। ଦେଖନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ଏବେ ବର୍ତ୍ତମାନ ମୁଁ କାର୍ କାଢ଼ିଲା ପରେ ଆମର ଏକ ଘଣ୍ଟା ଧରି ଆମର କଠିନ ପରିଶ୍ରମ ପରେ ଆମେ ବର୍ତ୍ତମାନ ଏଇ ସ୍ଥାନରେ ଲଗେଇ ପାରିଲୁ ଲାଇଟ୍। ବହୁତ କଷ୍ଟ ହେଲା। ପ୍ରଥମ ଥର ପାଇଁ ଆମେ ଆମର ସାହି ଯାତ୍ରା ପାଇଁ ଆମେ ଗୋଟେ ନିଜର ଏକ ସ୍ଥାନ ରଖି ଅଭିବାଦନ ଜଣାଇବୁ ସମସ୍ତ ଲୋକ କଳାକାରମାନଙ୍କୁ। ଏବେ ଅପେକ୍ଷା ଲୋକ କଳାକାରମାନଙ୍କର। ଆଉ ହଁ, ତାଟି ବାନ୍ଧିବା ମଧ୍ୟ ବାକି ରହିଲା। ସମସ୍ତ ଦୁଇଟି ଯେଉଁ ତାଟି ଅଛି, ସେଇ ଦୁଇଟି ତାଟି ମଧ୍ୟ ବନ୍ଧା ହେବ। ଆଉ ଟିକେ ଏପଟକୁ ଆସିବ, ଆଉ ଟିକେ ସେପଟକୁ ଭିଡ଼, ସେଇଟା ଟିକେ ସେପଟକୁ ଭିଡ଼। ହଁ ହଁ। ଆମେ ବର୍ତ୍ତମାନ ଆମର ଏକାଦଶମୁଖୀ ମହାବୀର ତାଟିଟାକୁ ଆମେ ନେଇକି ଯାଉଛେ ଆମର ନୂଆ ଜାଗାରେ ଲଗେଇବାକୁ। ଆମେ ଏଥିପାଇଁ ନେଇକି ଯାଉଛେ କି ଯେହେତୁ ଆମର ଜାଗା ହେଲାନି ବୁଲେଇକି ନେବାକୁ, ଜୟ ଜଗନ୍ନାଥ, ତେଣୁ ଆମେ ବାଧ୍ୟ ହେଇକି ତାକୁ ନେଇକି ଯାଉଛେ ଏପଟେ ବୁଲେଇକି ନେଇକି ଯିବା। ତ ଆମେ ଏବେ ପହଞ୍ଚିଗଲେ ଆମ ସ୍ଥାନରେ। ଟିକେ ହାଲୋ କହିଦିଅ। ବର୍ତ୍ତମାନ ଆମର ଏଇ ସ୍ଥାନରେ ଆପଣ ଦେଖିପାରୁଥିବେ ଆମର ତାଟି ଦୁଇଟା ଆଗ, ଗୋଟେ ହେଉଛି ଷଡ଼ାନନ କାର୍ତ୍ତିକ ଦେବସେନାପତି କାର୍ତ୍ତିକର ତାଟି, ଆଉ ଗୋଟେ ହେଉଛି ଏକାଦଶମୁଖୀ ମହାବୀରର ତାଟି। ଦେଖନ୍ତୁ, ଏଇଟା ହେଉଛି ଷଡ଼ାନନ କାର୍ତ୍ତିକର ତାଟି ଆଉ ଏଇଟା ହେଉଛି ଏକାଦଶ ମହାବୀର ତାଟି। ଏକାଦଶମୁଖୀ ମହାବୀରର 2025 ମସିହାରେ ମୁଁ ବନ୍ଧେଇଥିଲି। ଆଉ ଏହାର ସମ୍ପୂର୍ଣ୍ଣ ସିଗ୍ନିଫିକାନ୍ସ, ମାନେ ମୁହଁର, ମୁଁ ପ୍ରତି ମୁହଁ ମୁଖର ତତ୍ତ୍ୱ କ'ଣ, ଏ ତତ୍ତ୍ୱଟି ମୁଁ ଇନଷ୍ଟାଗ୍ରାମ ଭିଡ଼ିଓରେ ଏକ୍ସପ୍ଲେନ୍ କରିଛି। ଆଉ ଯେହେତୁ ମଝିଟା ହେଉଛି ମହାବୀର, ତ ମହାବୀର ମୁଖା ଲାଗିଛି। ଆଉ ଷଡ଼ାନନ କାର୍ତ୍ତିକ ମୁଁ 2 ବର୍ଷ 2024 ଆଉ 2026ରେ ବନ୍ଧେଇଥିଲି। ଆଉ ଏକାଦଶମୁଖୀ ମହାବୀରରେ ଆପଣ ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ କରନ୍ତୁ, ଆଉ ମୋତେ ଇନଷ୍ଟାଗ୍ରାମରେ DM ମଧ୍ୟ କରିପାରିବେ କି ଏ କ୍ୟାରେକ୍ଟରର ତତ୍ତ୍ୱ କ'ଣ, ପରିଚୟ କ'ଣ, ଏ କ୍ୟାରେକ୍ଟରଟା ହନୁମାନଙ୍କର ଚରିତ୍ରଟା କେବେ କ'ଣ ପାଇଁ ବନ୍ଧେଇଥିଲେ। ମୁଁ ମଧ୍ୟ ତାକୁ ଇନଷ୍ଟାଗ୍ରାମ ଭିଡ଼ିଓରେ ଏକ୍ସପ୍ଲେନ୍ କରିଛି। ବର୍ତ୍ତମାନ ଏବେ ଆମର ଏଠି ପହଞ୍ଚି ଯାଇଛି, ଆମେ କିଣିକି ମୁଁ ନୂଆ ଆଣିଦେଇଛି ଉତ୍ତରୀୟ। ମୁଁ ଦେଖିଲି କି ମାଳ ବଦଳରେ ଉତ୍ତରୀୟ ଦେଲେ ବେଟର୍, କାରଣ ମାଳଟାକୁ ସମସ୍ତେ ପିନ୍ଧୁଛନ୍ତି, କିଛି ବାଟ ଗଲାପରେ ତାକୁ ଛିଡ଼ିକି ଫୋପାଡ଼ି ଦେଉଛନ୍ତି। ତ ଉତ୍ତରୀୟଟା କାହାର ଗୋଟେ କାମରେ ଆସିବ। ତେଣୁ ମାଳର ଯେତିକି ହିଁ ରେଟ୍ ସେତିକି ହିଁ ରେଟ୍ ଉତ୍ତରୀୟର। ତ ସେଇ ଅନୁସାରେ ଆମେ ମୁଁ ଉତ୍ତରୀୟ ଆଣିଲି। ଉତ୍ତରୀୟ ଆଣିବା ସହିତ ଯେଉଁ ଯେଉଁ ଲୋକ କଳାକାରମାନେ ଆସିବେ ସେମାନଙ୍କୁ ମୁଁ ଅଭିବାଦନ ଜ୍ଞାପନ କରିବି। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ବର୍ତ୍ତମାନ ମୁଁ ଏବେ ସାଇଜାତ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଆମ ନିଜ ସାହିର ସାଇଜାତ। ଆଉ ମୋ ହାତରେ ଦେଖୁଛନ୍ତି କାର୍ତ୍ତିକଙ୍କର ଅସ୍ତ୍ର, ଆଉ ତିଆଡ଼ିଙ୍କ ପରିବାର ମୋତେ ଦେଇଛନ୍ତି ଏହି ପୁରସ୍କାର। ଆଉ ଏ ପୁରସ୍କାରକୁ ମୁଁ ଆଜି ପକେଇ, କାର୍ତ୍ତିକଙ୍କର ରଙ୍ଗ ହେଉଛି ପିଙ୍କ, ତା ସହିତ ସେ ପିନ୍ଧିଥିଲେ ନାଲି ପାଟ, ତ ମୁଁ ସେଇ ଲୁକ୍ରେ ଆଜି ବାହାରିବି। ତ ଏବେ ବର୍ତ୍ତମାନ ଜାତ ଆମେ ଏନ୍ଜୟ କରିବା।
ଆମେ ଏବେ ଅଛୁ ଆମର ସାଙ୍ଗର ସାନ ଭାଇ, ବିଭୁର ସାନ ଭାଇ ନସିରା ବନ୍ଧୁ ହେଉଛନ୍ତି ଯଦୁତିଆଟି ଜାଗାରୁ। ଆମେ ଆସିଛୁ ତାଙ୍କୁ ଦେଖା କରିବା ପାଇଁ। ସିଏ ଦୋଳମଣ୍ଡପ ସାହିରୁ ତାଙ୍କ ଘର ପାଖରୁ ବାହାରିକି ଯାଉଛନ୍ତି। ଆମ ସାହିରେ ପୁରା ନାଚିକି ପଥର ଆଖଡ଼ା ଦେଇକି ଜଗନ୍ନାଥ ମନ୍ଦିରରେ ତାଙ୍କର ନାଚ ସରିବ। ତ ଆମେ ଆମ ବ୍ଲଗରେ ମ୍ୟାକ୍ସିମମ୍ ନାଚ ଆମର ଜୁଲା ଯିଏ ନସିରା ବନ୍ଧେଇବେ ତାଙ୍କ ନାଚ ରହିବ। ଏ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ କାର୍ତ୍ତିକଙ୍କର ଲୁକ୍ରେ ଆମେ ଖାଇବା ରୁଟି, ବୁଟ ଡାଲି ତରକାରୀ ଆଉ ଛେନା। ପେନ୍ ମାତନେ ଖାଇକି ବାହାରିବା ସାଇଜ ଦେଖିବା ପାଇଁ। ଆହ, ଆମେ ବର୍ତ୍ତମାନ ଏବେ କାର୍ତ୍ତିକ କଲର୍ର ଡ୍ରେସ୍ ପିନ୍ଧି, ଇଏ ପିନ୍ଧିଛି, ଲକ୍ଷ୍ମୀ ପିନ୍ଧିଛି ଆମର ଗୋଲାପୀକୁ ନାଲି, ମୁଁ ବି ପିନ୍ଧିଛି ଗୋଲାପୀକୁ ନାଲି। ତ ଆମେ ଦୁଇ ଜଣ ପିନ୍ଧିକି।
ଶାଢ଼ୀ ମୋ ଶାଶୁଙ୍କର, ସଜେଷ୍ଟେଡ୍ ବାଇ ନଣନ୍ଦ।
ସେପଟେ ପଛପଟେ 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 ପଛପଟେ। କ'ଣ କେମିତି ଲାଗିଲା ରାବଣ ଭାଇମାନେ? କେମିତି ଗୋଟେ ହରିବୋଲ ହରିବୋଲ ରେ। କେମିତିଆ ରାବଣ କେମିତି ଲାଗିଲା? ଦେଖିଲେ ରାବଣ କେମିତି ଦେଖିନଥିଲୁ? ମାନେ ବହୁତ ଶାଶୁ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ରାବଣ।
ଦେଖି ଡରୁଛୁ କି? କାହାକୁ ଦେଖି ଡରୁଛୁ? ରାକ୍ଷସ, ରାକ୍ଷସ।
ନାରାୟଣ ନାରାୟଣ ସ୍ୱରୂପ ମୁହି ଦଶ ଅବତାର। ପାନକର୍ତ୍ତା ଶ୍ରୀହରି ସ୍ୱୟଂ ରୂପକାର। ମତ୍ସ୍ୟ କଶ୍ୟପ ବରାହ ନୃସିଂହ ଯେ ବାମନ ରାମଭଦ୍ର ବୁଦ୍ଧ କଳ୍କି ମଧ୍ୟେ ପଶୁର।
ଆରେ ହରି ବୋଲ। ବାବା। ବଢିଆ। ହରି ବୋଲ।
ଆରେ ନାମ ମୋର ନବଶିର, ନାମ ମୋର ନବଶିର, ନବମୁଣ୍ଡ ମୋର ବଜ୍ରବାହୁ।
ବଜ୍ରବାହୁ ବଂଶଜାତ ଦୈତ୍ୟ କୂଳ ବୀର, ବଜ୍ରବାହୁ ବଂଶଜାତ ଦୈତ୍ୟ କୂଳ ବୀର। ଭୁଜବଳେ ଭୁଜବଳେ ମୋର ତ୍ରିଭୁବନ ସରହର, ଭୁଜବଳେ ମୋର ତ୍ରିଭୁବନ ସରୋବର। ମୁଝେ ମୁଝେ ଅଗ୍ନିଶମ ରଣେ ଧୁରନ୍ଧର, ମୁଝେ ମୁଝେ କାଳ ଅଗ୍ନିଶମ ରଣେ ଧୁରନ୍ଧର। ଅଷ୍ଟାଦଶ ଆୟୁଧମ ମହାବଜ୍ର ପ୍ରାୟ, ରଣ ହୁଙ୍କାର ରଣ ହୁଙ୍କାର ଯେ ମୋର ମେଦିନୀ କମ୍ପାଏ, ରଣ ହୁଙ୍କାର ଯେ ମୋର ମେଦିନୀ କମ୍ପାଏ। ଦୈତ୍ୟକୂଳ ଦୈତ୍ୟକୂଳ ରକ୍ତ ବହେ ଶିରା ପ୍ରଶିରାରେ, ଆରେ ଦୈତ୍ୟକୂଳ ରକ୍ତ ବହେ ଶିରା ପ୍ରଶିରାରେ। ଯୁଦ୍ଧେ ଯୁଦ୍ଧେ ଆଜ ଉପସ୍ଥିତ ଲଙ୍କେଶ ଆଜ୍ଞାରେ। ହସ୍ତେ ହସ୍ତେ ଖଡ଼ଗ ଶୋଭା ପାଏ, ଆରେ ହସ୍ତେ ଖଡ଼ଗ ଶୋଭା ପାଏ। ତୁଣୀରରେ ତୀର ସେହି ଖଡ଼ଗେ ସେହି ଖଡ଼ଗେ ଛେଦିବି ସେ ରାମ ଲକ୍ଷ୍ମଣ।
ହରିବୋଲ ହରିବୋଲ। ହାତ ମାର।
ମହାବୀର ବଜ୍ରବାହୁ ବୀର୍ଯ୍ୟ ମୋର ଜାତ, ପ୍ରଚଣ୍ଡ ମାୟାବୀ ଅଟେ ସପ୍ତମୋର ଶିର। ଚତୁର୍ଦଶ ଭୁଜେ ମୋର ଅସ୍ତ୍ର ଶୋଭା ପାଏ, କ୍ଷେତ୍ରରେ ମୋ ମେଦିନୀ କମ୍ପାଏ। ଦୈତ୍ୟ କୂଳ ରକ୍ତ ବହେ ମୋ ଶିରା ପ୍ରଶିରାରେ, ଆରେ ବଧ ହେବେ ବେନି ଭାଇ ମୋ ଅସ୍ତ୍ର ପ୍ରହରେ।
ବଜ୍ରବାହୁ ବଂଶଜାତ ଦୈତ୍ୟ କୁଳବୀର, ଭୁଜବଳେ ମୋର ଆଜି ଧଳା ଖଳ ହର, ମୁଁ ଯେ କାଳ ଅଗ୍ନିଶମ ରଣେ ଧୁରନ୍ଧର। ଅଷ୍ଟାଦଶ ଆୟୁଧମ ମହାବଜ୍ର ପ୍ରାୟ, ଆରେ ଅଷ୍ଟାଦଶ ଆୟୁଧମ ମହାବଜ୍ର ପ୍ରାୟ, ରଣ ହୁଙ୍କାର ରଣ ହୁଙ୍କାର ଯେ ମେଦିନୀ କମ୍ପାଏ। ଦୈତ୍ୟକୁଳ ରକ୍ତ ବହେ ଶିରା ପ୍ରଶିରାରେ, ଆରେ ଦୈତ୍ୟକୁଳ ରକ୍ତ ବହେ ଶିରା ପ୍ରଶିରାରେ, ଦୈତ୍ୟକୁଳ ରକ୍ତ ବହେ ଶିରା ପ୍ରଶିରାରେ। ଯୁଦ୍ଧେ ଯୁଦ୍ଧେ ଆଜ ପ୍ରବେଶିତ ଲଙ୍କେଶ ଆଜ୍ଞାରେ। ତୁଣିର ତୀର, ଆରେ ହସ୍ତେ ଖଡ଼ଗ ଶୋଭା ପାଏ ତୁଣିର ତୀର, ସେହି ଖଡ଼ଗେ ଛେଦିବି ସେ ରାମ ଲକ୍ଷ୍ମଣ। ଦେବ ବୃନ୍ଦେନ ଦୁଷ୍ଟ ଯୁଦ୍ଧେ ଯୁଦ୍ଧେ ଭୀଷଣ ମର୍ଦ୍ଦେ ମର୍ଦ୍ଦନ ସେନାଧିପତିଆ।
ହଁ, ୟୁଟ୍ୟୁବରେ ବି ବନଉଛି।
ତମେ ଗାଡ଼ିରେ ବନେଇଥିଲ ଆଉ ତମେ ଏମିତି ପ୍ରାକ୍ଟିସ କରୁଥିଲ।
ହେଁ।
ଏମିତି
ଏ କାର୍ତ୍ତିକଟା ବନ୍ଦେଇଥିଲି।
ହଁ, ସେଇଟା
ସେଇଟା ଦିଏନି, ଏଇଟା ଦେବିନି। ନା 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 ନା।
ଏଇଟା କଣ?
ହଁ, ଚିହ୍ନିଛ? ଆରେ ତାକୁ ପବନ ଛାଡ଼, ସେ ପବନ ଟିକେ ହଉ। ଏଇଠି ବସ।
ଏଇଟା କଣ?
ଏଇଟା ଏକାଦଶମୁଖୀ ମହାବୀର ଚାଟି।
ସ୍ୱୟଂ ଦଶାବତାର।
ହରି ବୋଲ। ସବୁ ତାଟି ଆମେ ହେଲେ ଖୋଲିଦେବୁ ଆମ, କାରଣ ଆମ ସାହିରେ ସାହିତ ସରିଗଲା। ଏବେ ଆମେ ତାଟି ସବୁ ଖୋଲାଖୋଲି କରିଦେଇକି ଆମେ ବାହାରିବୁ ଆମର ଆମ ସାଙ୍ଗର ଯେଉଁ ଭାଇ, ସାନ ଭାଇ ବନ୍ଧେଇଛି, ତା ସହିତ ସମ୍ପୂର୍ଣ୍ଣ ଭାବରେ ରହିବା ପାଇଁ।
ଆଗକୁ ଆଗକୁ।
ଚାଲ, ଆସ ଆସ।
ଆଗକୁ।
ଆସ ଆସ ଆସ।
ଲଙ୍କା ହତୁ ନବପତି ଶିରୁ ଭଲ୍ଲୁନ ଚ କଣ୍ଠ ତସ୍ୟାଂ ତସ୍ୟାଂ ତରଳିତ ଦୃଶ୍ୟ ଦେବ ତେନ ଦୃଷ୍ଟ ଯୁଦ୍ଧେ ଯୁଦ୍ଧେ ଭୀଷଣ ମର୍ଦି ମର୍ଦନ ମର୍ଦିତ ଶ୍ରୋଣେ।
ଆମେ ଏବେ ବର୍ତ୍ତମାନ ପାନ ମଧୁରୀ ସରବତ ପିଉଛେ ରାଜୀବ ଭାଇଙ୍କ ଦୋକାନରୁ। ଆଉ ଏଇ ଜାଗାଟା ହେଉଛି ପଥର ଆଖଡ଼ା। ଆମ ସାହିରେ ଜାତ ସରିଗଲାଣି, କିନ୍ତୁ ଏପଟେ ପଥର ଆଖଡ଼ାରେ ଜାତ ହେଲେ ମଝିଆ ମଝି, ମାନେ ହେଲେ ଟାଇମ୍ ହେଇଛି ଆମର 5ଟା, ଆହୁରି ଘଣ୍ଟେ ଜାତ ଚାଲିବ। ହେଲେ ବର୍ତ୍ତମାନ ଏବେ ଅଛୁ, ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସମ୍ମୁଖରେ। ଆଉ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଚୈତ୍ର ମାସର ସେହି ମଳୟ ପବନରେ ହେଲେ ବର୍ତ୍ତମାନ ଆମର ନବଶିରା ଏଠାରେ ବିଶ୍ରାମ ନେଉଅଛି। ମୃଦୁ ମୃଦୁ ପ୍ରାକୃତିକ ପବନ ଚୈତ୍ର ମାସର ଓ ଏବେ ବର୍ତ୍ତମାନ ଚନ୍ଦ୍ର ଅସ୍ତ ହେବା ଉପଲକ୍ଷେ ଆଉ ତା ସହିତ ସୂର୍ଯ୍ୟ ଉଦୟ ହେବ। ଜୟ ଜୟ ଜଗନ୍ନାଥ। ହଁ ସାନ୍ତେ, ରେଡ଼ି ତ? ହଁ, ରେଡ଼ି ପୁରା ରାତି ଅନିଦ୍ରା। ହଁ, ଆଉ ତମେ କ'ଣ ପଳେଇ ଯାଇଛ ତାଙ୍କ ସହିତ? ତମ ଘରେ କିଛି ପାଟି କରିବେନି? କାହିଁକି ପାଟି କରିବେନି? କାରଣ ଆଜି କ'ଣ ସାଇଆ ତ କେହି ପାଟି କରିବେନି ନା? ବାସ୍ ବାସ୍। ଡନାକଡ଼ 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 ଡନାକଡ଼।
ଦେ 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 ଦେ, ଚାରି ଘର ଦେ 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 ଦେ, ଏଇ ଜିନିଷ ଚାରି ଘର ପରା। ଦେ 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 ଦେ, ଏଇ ଜିନିଷ ଦେ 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 ଦେ।
ଏଇ ଜିନିଷଟା ଏଇଟା।
ମୋର ଆଗେ କହୁଛି ଶ୍ରୀରାମ ଭାରତୀ ପ୍ରତିଜ୍ଞା ଶୁଣିବାକୁ ପଡ଼ିଲେ ରୂପ ବେଶୀ ବଳି ଡାକି ରହିବାକୁ। ଆରେ ଲଙ୍କା ମହାବଳୀ ବଜ୍ରବାହୁ ବୀର, ତାର ବିଧି ଜାତ ମୁଇଁ ସ୍ୱୟଂ ନବଶିର। ଦଶରଥ ସମୀପରେ ସପସ ମହର ଖଡ଼ଗ। ନବମୁଣ୍ଡ ମୋର ବଜ୍ରବାହୁ, ବଜ୍ରବାହୁ ବର୍ଷେ ଦୈତ୍ୟ କୁଳ ବୀର। ଭୁଜବଳେ ମୋର ଆଜି ହର ମୁଁ ଯେ କାଳ ଭୀଷଣ ରଣେ ଧୁରନ୍ଧର। ଅଷ୍ଟାଦଶ ଆୟୁଧ ମହାବଜ୍ର ପାଏ ରଣହୁଙ୍କାର ଯେ ମୋର ମେଦିନୀ କମ୍ପାଏ।
ବୁଲିଯା ବୁଲିଯା।
ଦୈତ୍ୟକୁଳ ରକ୍ତ ବହେ ଶିରା ପ୍ରଶିରାରେ, ଦୈତ୍ୟକୁଳ ରକ୍ତ ବହେ ଶିରା ପ୍ରଶିରାରେ। ଯୁଦ୍ଧେ ଯୁଦ୍ଧେ ଆଜି ଉପସ୍ଥିତ ଲଙ୍କେଶ ଆଜ୍ଞା। ହସ୍ତେ ହସ୍ତେ ଖଡ଼ଗ ଆରେ ତୁଣିର ତୀର, ହସ୍ତେ ଖଡ଼ଗ ପାଏ ତୁଣିର ତୀର। ସେହି ଖଡ଼ଗେ ଛେଦି ସେ ରାମ ଲକ୍ଷ୍ମଣ। ତ୍ରିଭୁବନେ କେହି ନାହିଁ ମୋ ସମ ବଳିଆ। ଭୀଷଣ ଯୁଦ୍ଧ ଦେଖି ସ୍ୱର୍ଗେ ଦେବତା ହେଥର ବଜ୍ରବାହୁ, ବଜ୍ରବାହୁ ସୁତ ହୋଇ ରାମ।
ବର୍ତ୍ତମାନ ସମୟ ହେଉଛି 6:30। 6:30ରେ ଏବେ ବର୍ତ୍ତମାନ ଆମେ ଆମର ଝୁଲାର ନସିରା ନେଇକି ଦୋଳମଣ୍ଡପ ସାହିରେ ପହଞ୍ଚିବୁ। ପଛରେ ଆହୁରି ବି ବହୁତ ଚରିତ୍ର ଅଛନ୍ତି। ସାହିଯାତ ସରିଲା ବେଳକୁ ଆହୁରି 1 ଘଣ୍ଟା ଲାଗିବ।
କିନ୍ତୁ ସେଇ ଶକ୍ତି, ସେଇ ଏନର୍ଜି ଲୋକମାନଙ୍କ ମଧ୍ୟରେ ଏବେ ବି ରାତି 8ଟାରୁ ଆରମ୍ଭ କରି ସକାଳ 8ଟା ପର୍ଯ୍ୟନ୍ତ ଏବେ ବି ଅଛି। ଆଉ ଦେଖ, ଇଏ ହେଉଛି ଜୁଲାର ଭାଇ, ଆଉ ସିଏ ବି ସକାଳେ ପୁରା ତାଙ୍କ ସାର୍ଟିଫିକେଟ୍ ଆଉ ଏପଟେ ଗୋଟେ ଫାର୍ସାଟା ଧରିକି ଚାଲିଛି ତା ଭାଇ ସହିତ। ଏବେ ହେଇଗଲା ଏଇଠି ଜଗନ୍ନାଥ ମନ୍ଦିର। ଆଉ ଏଇଟା ହେଉଛି ଦୋଳମଣ୍ଡପ ସାହି। ଯେଉଁ ସାହିରୁ ସେମାନେ ବାହାରିଥିଲେ, ବର୍ତ୍ତମାନ ସେଇ ସାହିରେ ଆସିକି ପହଞ୍ଚିଲେ। ଆଉ ଏଇଟା ହେଉଛି ସୁଆର ସାହି, ଠିକ୍ ଅଛି। ତ ଲାଷ୍ଟ ସାହି ହେଉଛି ସୁଆର ସାହି। ସୁଆର ସାହିରୁ ବାହାରିକି ଦୋଳମଣ୍ଡପ ସାହିରେ ପହଞ୍ଚିଲେ। ତ ଏବେ ଜୁଲା ପଛରେ ଆହୁରି ବି 3ଟା 4ଟା ଆଇଟମ୍ ଅଛନ୍ତି, ସେମାନଙ୍କ ପହଞ୍ଚିଲା ବେଳକୁ ଆହୁରି 1 ଘଣ୍ଟା ଲାଗିବ। ଏଠି ଗୋଟେ ନସିରା, ଆଉ ଗୋଟେ ନସିରା, ସିଏ ଏବେ ବର୍ତ୍ତମାନ ତାର ସବୁତକ ଡ୍ରେସ୍ ଆଉ ସାଜସଜା ଖୋଲୁଛି। ଇଏ ଭାଇ ଆମର ନସିରା ସାରିକି ଆସିଲେ। ଆମର ଇଏ ଭାଇ ଆମର ସପ୍ତଶିରା ବନ୍ଧେଇଥିଲେ, ସପ୍ତଶିରା ପୁରା ଖୋଲି ଦେଇଛନ୍ତି, ନସିରା ଖୋଲୁଛନ୍ତି। ଏବେ ଆଉ ଗୋଟେ ନସିରା ଏବେ ଆସିକି ପହଞ୍ଚିବେ ଆପଣମାନଙ୍କ ପାଖରେ। ଏବେ ଏଠାରେ ଦୋଳମଣ୍ଡପ ସାହି ତ ସରିଗଲା, କିନ୍ତୁ ଆମର ସ୍ମୃତି ସାଉଣ୍ଟିବା ଏପର୍ଯ୍ୟନ୍ତ ସରିନାହିଁ। ତ ଆମେ ଏବେ ଯାତ୍ରା ସରିଲା ପରେ କ'ଣ କରୁଛେ ସେଇଟା ଆପଣ ଭିଡ଼ିଓରେ ଦେଖିବେ। ହାତ
ଆଉ ସବୁ ପାଇଁ ପଇସା ଦେଇନଥିଲା, ଏଇଟା ପାଇଁ ହିଁ ଦିଆହେଇଥିଲା।
ନିଜସ୍ୱ ବାସଭବନରୁ ବାହାରି ନିଜସ୍ୱ ବାସଭବନରେ ଆସି ପହଞ୍ଚିଗଲେ।
ଏଇଠୁ ଦୋଳମଣ୍ଡପ ସାହି ଯାତ ବଢିଲା।
ଏଇଠୁ ଦୋଳମଣ୍ଡପ ସାହି ବଢ଼ିଲା, ସରିଲା ନୁହଁ, ବଢ଼ିଲା।
ଆଗାମୀ ଯାତ ବାଲିସାହି।
ଆଗାମୀ ଯାତ ବାଲିସାହି।
ସେତୁବନ୍ଧ ରାବଣ।
ଜୟ ଜଗନ୍ନାଥ।
ଆଜି ବା ସେତୁବନ୍ଧ।
ବାଙ୍ଗାଲୋର। ବର୍ତ୍ତମାନ ଆମେ ନସିରା ଖୋଲାଖୋଲି ହେଲା ପରେ ବର୍ତ୍ତମାନ ଗୋଟେ ଚମ୍ପିଆନ ଗୋଟେ ପଇଡ଼ ପଡ଼ିକି
ତୁ ଚାଲେ, ଆମେ ଯାଉଛୁ। ପଇଡ଼ ପଡ଼ିକି ପଣାଟେ ହେଲା।
ପଇଡ଼ ପଡ଼ିକି ଗୋଟେ ପଇଡ଼ ପାଣି ପଡ଼ିକି
ରାତି ଅନିଦ୍ରା।
ବେଲପଣା। ସେପଟେ ଗୋଟେ ଦାଦା ଗୋଟେ ବେଲପଣା କରୁଛନ୍ତି, ଏପଟେ ସବୁ ପଇଡ଼ ଗୁଡ଼ା ଛିଡ଼ା ହେଇକି ଗୋଟେ ପଇଡ଼ ପାଣି।
ଅଙ୍କଲ କାଢିକି ଦଉଛନ୍ତି।
ହଁ, ତାକୁ ଗୋଟେ ପଇଡ଼।
ଆରେ ହନୁମାନେ, କ'ଣ ତମେ ହାଲିଆ ମହାବୀର ତମେ? ହନୁମାନ ପିଇଲେ ପଇଡ଼ ପାଣି।
ଗୋଟେ ଦେଖେଇ ଦେ।
ହଁ ଯେ, ପିଅନ୍ତୁ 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 ପଇଡ଼ ପାଣି। ପାଟି ଲଗେଇ ପିଅ, ପାଟି ଲଗେଇ ପିଅ, କିଛି ଅସୁବିଧା ନାହିଁ।
ପାଟି ଲଗେଇକି ପିଆଯାଏ କିନ୍ତୁ।
କିଛି ଅସୁବିଧା ନାହିଁ। ଆଉ ଗୋଟେ କ'ଣ ଆଇଲେ କି?
ସେଇ ନସିରା।
ଶାନ୍ତି ତ ଟିକେ ହଲେଇ ଦିଅ ହାତ ଟିକେ।
ଜୟ ଶ୍ରୀରାମ କହିଦେବ।
ଜୟ ଶ୍ରୀରାମ। କି ଖୁସି!
ଠିକ ଠିକ।
ଓହ, କି ମିଠା!
ବୋଉ।
ସେ
କନା ବ୍ୟାଗ ଅଛି, କାଗଜ ବ୍ୟାଗ କଣ?
ବେଲ ସରବତ।
ଉଦିତ ତା ଜିନିଷଟା ନବ।
ଠିକ ଅଛି ନା? କ'ଣ ହେଇଛି? ଅସୁବିଧା କ'ଣ ହେଇଛି? ହଁ।
ବଢ଼ିଆ ଅଛି।
ସବୁ କରୁନ ନେ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ନା, ମୁଁ ଆଉ ଭୀମେଶ୍ୱରଙ୍କର ପନ୍ତି ଭୋଗ। ଏବେ ଭୀମେଶ୍ୱରଙ୍କ ପନ୍ତି ଭୋଗରେ ଆମର ଗୁଡ଼ ଚୁଡ଼ା ଘଷା ଆଉ ଚୁଡ଼ା ଘଷା, ପ୍ଲେନ୍ ଚୁଡ଼ା ଘଷା, ଡାଲମା, କଦଳୀ ଚକଟା, ମୁଠି ଗଜା, ଦେଶୀ କଦଳୀ, ପୁରା ପାଟ ବୁଗୁଡ଼ା କଦଳୀ, ପଟ, ଇଏ ଅମାଲୁ।
ହଁ, ଭଲ ଘିଅ।
ଆଉ ଗୋଟେ କଣ ରହିଗଲା?
ଭଲ ଘିଅ। ଆଉ ସବୁ ଭଲ ଘିଅରେ ହେଇଛି।
ଆଉ ସେଇଟା କଣ?
ମାନେ ଦେଶୀ ଗୁଆ ଘିଅରେ ହେଇଛି, ରିଫାଇନ୍ ଜିନିଷ କିଛି ନାହିଁ, ପୁରା ହେଲ୍ଦି କ୍ୟାଲୋରି।
ଦେଶୀ ଗୁଆ ଘିଅ।
ୟାକୁ ଖାଇବ, 10 କିଲୋମିଟର ଦୌଡ଼ିବ। ଆହା।
ଗୋଟେ ପିଲା ନ ଖାଇକି ବଇଛି ଦେଖ, କହୁଛି ଇଟିଲି ଖାଇବି।
ଆମ୍ବିଳା ହେଇଗଲାଣି।
ସେଇଟା ଆମ୍ବିଳା ହେଇଥିବ।
ଓ, ଡାଲମାଟା ଲାଗୁଛି ବଢ଼ିଆ ହେଇଛି। ଏବେ ବର୍ତ୍ତମାନ ହେଇଛି ରାତି 8ଟା, ରାତି 8ଟାକୁ ଦିନ 8ଟା।
ଆଖିରେ ଆଖିଏ ନିଦ। ଦୋଳମଣ୍ଡପ ସାହି ଯାତ ବଢ଼ିଲା। ବର୍ତ୍ତମାନ ଆର ବର୍ଷକୁ ଯଦି ଆମେ ବଞ୍ଚିଲେ ବରସେ, ନହେଲେ ପୁରୁଷ। ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ ଭାନୁ ଫୁଟ୍ ଫିଟ୍, ଭାନୁ କ୍ରସ୍ ଫିଟ୍। ଆଉ ଏବେ ସାଙ୍ଗମାନଙ୍କ ସହ ଆମେ ଫେରୁଛେ ପୁରୀରେ। ସେଇ ମନୋରମ ଦୃଶ୍ୟ, ଯାହାକି ମଣିଷର ଆତ୍ମାକୁ ଟାଣି ନିଏ ସେଇ ନୀଳଚକ୍ରବାନା। ରହିଲି, ଜୟ ଶ୍ରୀ ଜଗନ୍ନାଥ।